ଗୋବିନ୍ଦ ଯାନ୍ତୁ ମଥୁରା। ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ ଧାରଣ କରି, ଧାରଣ କରି, ଧାରଣ କରି, ମୋହ ବଳ ଗଢ଼ କଳନା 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 କଳନା। ଆଜ ପ୍ରଭୁ ଆସିବେ ପ୍ରଜାଙ୍ଗନା, ପ୍ରଜାଙ୍ଗନା, ପ୍ରଜାଙ୍ଗନା। ଏହା କହି ଅନ୍ତର ହେଲେ ନର ହରି ହରି ହରି। ମାୟାରେ, ଆରେ ମାୟାରେ କୈବର୍ତ୍ତ ରୂପ ହୋଇଲା ଶ୍ରୀ ହରି। ନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ଓଙ୍କାର ସର୍ବକାର। ହେ ପ୍ରଭୁ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି। ସ୍ୱୟଂ ପରମ ବ୍ରହ୍ମା ମୁରାରୀ। ଘାଟ କୂଳେ ଡଙ୍ଗା ଧରି ବସିଛି ରେ ବାବୁ, ବୃଦ୍ଧ ବୟସ ମୋର। ମୁଁ କୋଉ ପାପରେ ଘଟିତ ହେଇଥିଲି ଯେ କୈବର୍ତ୍ତ ଜନ୍ମଟିଏ ଦେଲ ମୋତେ? କୈବର୍ତ୍ତ ଜନମ ଦେଲ ଶ୍ରୀ ହରି। ସ୍ୱୟଂ ପରମ।
ଜପିବୁ। ରାମ ନାମକୁ ଧରି ସମସ୍ତେ ପାର ହେଇଛନ୍ତି। ହୃଦୟରେ ତୁ ରାମ ନାମ ଜପିବୁ। ଭୁଲି କରିଦେବେ ପ୍ରଭୁ ହର।
ରେ ମୋ ତଳ ପାଚିଛି, ଉପର ପାଚିଲା। କିରେ, ନାକ ତଳ ନିଶ ପାଚିକି ଚୁଟି ବି ପାଚିଗଲା। ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳିଗଲା। ଆଖିରୁ ଲେଞ୍ଜର ବୁହେ, ଧାର ଧାର ପାହାଡ଼ ହୋଇଲା ବୁଢ଼ା। ସିନା ବୁଝେ ପୁଅର ବେଦନା। ଆରେ ବାବା, ବୁଝିବ କାଉ, ବୁଝିବ କାଉ, ବୁଝିବ କାଉ। ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ଆସିବ କାହ। କିଏ କରିବ? ପୁରା ମୁଷ୍ଟ ଦେବି। ମାଲୋ ବାସେଳି, ତୁ ହୋଇବୁ ସାହା। ତୋ ବିନା ସଂସାରେ କିଏ କରିବ? ଥିଲେ ମୋ ପାଶେ କିଛି ନାହିଁ ଲୋ ଭୟ, କରାଇଲେ ବିନାମ ମଙ୍ଗ କରି ଅକ୍ଷୟ। ତୁ ଥିଲେ ମୋ ପାଶେ କିଛି ନାହିଁ ଲୋ ଭୟ, ଚଳିଲେ ବିନାମ ମଙ୍ଗ କରି ଅକ୍ଷୟ। ବିନା ନାହିଁ ସାହା କରିବା ସୁଆହା। ଥିଲେ ଆବେ ମୋର ହୋଇବୁ ଲୋ ସାହା। ଥିଲେ ମଙ୍ଗ କୋଳେ ହୋଇବୁ ସାହା। ମାଲୋ ବାସେଳି, କରିବୁ ଦୟା। ତୋ ବିନା ସଂସାରେ କି ପାହିବି ନା। ଆରେ ବାବୁ, ଆସ ଘାଟ କୂଳରେ କେ କାହିଁକି ଡାକୁଛି ରେ, ଡାକୁଛି ରେ? ଦେଖିବି ବୁଢାର ଯାଉଛି ଟିକେ, ମୋ ଡଙ୍ଗାଟା ଧୁଏ।
ଅଦଲୋ।
ଓଲୋ।
କିନ୍ତି ଆଇବୁ କହିବୁ ମତେ ଟିକେ।
କିଛି ଦାକିଟି ତାକିଟି ଦାକିଟି ଜିନ୍ଦାକି ଦାକିଟି ତାକିଟି ଦାକିଟି ଟାପୁ।
କଣ କହିଲୁ?
ଜିନ୍ଦାକି ତାକିଟି ତାକିଟି ଦାକିଟି ଟାପୁ ଟାପୁ।
ଟାପ।
ହଁ।
ଆଇବୁ ଏଥିରେ?
ହଁ।
ହଉ, ଆସ।
ରବେ ଶଳା ବୁଢାକୁ ମାରିବ। ର ର ର, କେ ଧ ଟିକେ ମତେ।
ମୋ କିଳା ଦେଲୁ। ଓହୋ। ହଁ। ମୋ କିଳା ତୁ କ୍ୟା ନଉଛୁ ରେ? ହଁ। ନିଜ କିଳା ନିଜେ ସମ୍ଭାଳ। ମୋ ହେଲମେଟଟା ଦେ। ଯିଏ ଯୁଆଡେ ଯିବ ପ୍ରଭୁ ହେଲମେଟ ନେଇକି ଯେ, ନହେଲେ ପୋଲିସ ଧରିବେ, 10,000 ଗଣିବ। ସେଇର କିଛି କାମ ନାହିଁ। ହଁ, ଆରେ ବାବୁ, ଦେଖିଲୁ ମୋ ବୟସର କିଏ ଅଛି? ଆଜି ତ ଦର୍ଶକ କମ ଛାଡ଼ିଦେ, ସବୁ ମୋ ପୁଅ ନାତି ଭଳିଆ ଦିଶୁଛନ୍ତି। ହଁ, ଏଇ ବୟସରେ କିଏ କୁଆଡେ ଯାଏ? କେହି ନାହାନ୍ତି ନା, ଖାଲି ଗୀତକାର ପଦରେ ଗୋଟେ ନୀତି ଶିକ୍ଷା ଦବା, ବୁଝିଲୁ? ଆଜ୍ଞା, ଏଇ ଯୋଉ ମୋ ବୟସର ମିନିମମ 70-80 ପ୍ଲସ। ଏ ବୟସରେ କିଏ କୁଆଡେ ଯାଏ କି? ଏ ବୟସରେ ବୁଢା କ୍ୟା ଘାଟକୁ ଆସିଲା? ହଁ? କିରେ, ବୋହୂ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ଅଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସୀ। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀ କହିଲା ରହିବା ଚାଲ ଏବେ ସହରେ। ସେଇଦିନ ବୁଢା ଧାଇଁଛି ଦେଖ ଘାଟ କୂଳକୁ। କାହାକୁ କହିବି ନିଜେ ମୁଁ ନିନ୍ଦେ ନିଜ ଭାଗ୍ୟକୁ। ଆଜ୍ଞା, ବୋହୂ ଯୋଉଦିନ ଘରକୁ ଆଣିକି ଆସିଲି, ବୋହୂ କହିଲା ବୁଢା ବୁଢୀ ଗନ୍ଧଉଛନ୍ତି, ତାଙ୍କ ସାଥିରେ ଚଳି ହବନି। ତେଣୁ ମୋ କାନରେ ବାଜିଲା, ବୁଢା ଚାଲିଲା ଘାଟ କୂଳକୁ, ମୋ ପୁଅକୁ ଶିଖେଇକି ନେଇଗଲା ବୋହୂ ସହରକୁ। ତେଣୁ ମୋ ବୁଢୀକି ମୁଁ ଚଳେଇବି ନା? ତେଣୁ ଏଇ ବୟସରେ ବି ଘାଟ କୂଳେ ଆସି ପଡିଛି। ପ୍ରଭୁ, ଏମିତିଆ ପୁଅ ବୋହୂ କାହା ଭାଗ୍ୟରେ ନଥାନ୍ତୁ। ଆରେ ବାବୁ, ଆଜ ଘାଟ କୂଳରେ କିଏ କାହିଁକି ଡାକୁଛି?
ଅଦଲୋ।
ଓଲୋ।
ଟିକେ ବ୍ରେକ୍ କରିବୁ।
ଏ ରହବେ, ମାଙ୍କଡ କଣ ଛାଡିବ ବୁଢା ହେଲେ? ରହ, ତଥାପି ବୁଢା ଡେଇଁ ପଡିବ, ଟିକେ ଠେଲିଲୁ। କିଲୋ, କିଏ? କିଏ ଡାକୁଛ?
ହେ ନାଉରୀ ଭାଇ, ଗୋପପୁର ଗୋପଗଣ ମାନେ ଡାକ ଛାଡିଛୁ, ଆମକୁ ଟିକେ ପାର କରିଦିଅ।
ମୋର ଯାହା ବୟସ ମୁଁ ପାର କରିବି ଆଉ ତଥାପି ଡାକୁଛ ବୁଢାକୁ, ପାରିବିନି, ପାରିବିନି, ପାରିବିନି। ସବୁ ଠେଲିଲା ଠେଲିଲା, ଖାଇ ଖାଇ ଗାଇଛ ଗାଇଛ, ଖାଇ ଗାଇଛ, ଖାଇ କିଲୋ ଠେଲିଲା ପେଲିଲା ବାଲା। ମୁଁ ଆଗକୁ ଠେଲୁଛି, ପୁଣି ପଛକୁ ପେଲୁଛି।
ତମର ଖାଇବୁ।
ଘନ ମାରୁଅଛି ଘନ ଘନ। ପବନେ ବୁଢା ଦେହ ଥରିଲା କିଲୋ, ଠେଲିଲା ପେଲିଲା ବାଲା। ଆରେ ବାବୁ, ଘାସୁଆ ଜାଗାରେ କିଲୋ ଦେଖି ପୁରାଏ ହାତ, ଦେଖି ମାରି ଦିଏ ହାତ। ଘାସୁଆ ଜାଗାରେ ଦେଖି ପୁରାଏ ହାତ, ଦେଖି ମାରି ଦିଏ। କିଲୋ ଚେଙ୍ଗ କି କାଠୁଆ ନୁହେଁ, କାଳେ ଭଣ୍ଡ ଖାଇଲା ମତେ ଠେଲିଲା ପେଲିଲା ବାଲା। ଆରେ ବାବୁ, ତାଙ୍କର ଦୁଇ କୂଳ ଢିପ ଦେଖିଲୁ କେଡ଼େ କେଡ଼େ ଗୁମ୍ମା, ଦୁଇ କୂଳ ପୁରା ଢିପ, ମଝିଟା କେତେ ଖାଲ ମୋର ବୁଡୁଛି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଲୋ ମୁଁ ବୁଡ଼ି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଲୋ ମୁଁ ବୁଡ଼ି ଯାଉଛି। ପଛେ ବେଳା ହାଇ ଧରିଛି କେରାଣ୍ଡି ଛେଲା କିଲୋ, ଠେଲିଲା ପେଲିଲା ବାଲା।
ରାଗ ହାରି ତାଳ ତ୍ରିପଟା ଜାଣିଛନ୍ତି, ଆଉ କିଛି ନାହିଁ। ତେଣୁ ପ୍ରଥମେ ଆରମ୍ଭ କରିବା ସେଇଠୁ, ଆଗକୁ ବଢିବା ନୂଆ ନୂଆ। କିଏ
ତୁଣ୍ଡ।
ଆଉ ବିକିବି ଦରସ ଦହିରେ।
ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର। ରାଧା ନାମ ଗତି ଶୁଣ ଭାଇ ଧୀବର। ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର। ରାଧା ନାମ ଗତି ଶୁଣ ଭାଇ ଧୀବର। ଅଷ୍ଟ ସଖୀ ନେଇ ମଥୁରାକୁ ଭାଇ, ଅଷ୍ଟ ସଖୀ ନେଇ ମଥୁରାକୁ ଭାଇ ଯାଉଅଛି ପରା ଦହି ବିକିବା ପାଇଁ। ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର। ରାଧା ନାମ ଗୋଟି ଶୁଣ ଭାଇ ଧୀବର। ପୂତନା ଥିଲା ଶୁଣ ଭାଇ, ଆଣିଥିଲା ମତେ ଚୋରାଇ। ପୂତନା ଥିଲା ଶୁଣ ଭାଇ, ଆଣିଥିଲା ମତେ ଚୋରାଇ। ପଦ୍ମବନେ ନେଇ ପକାଇଲା ଭାଇ, ପଦ୍ମବନେ ନେଇ ପକାଇଲା ଭାଇ। ପାଳିଥିଲେ ମତେ ବୃଷଭାନୁ ନେଇ। ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର। ରାଧା ନାମ ଗୋଟି ଶୁଣ ଭାଇ ଧୀବର। ବିନ୍ଧ୍ୟଗିରି କଳେ ଜନମ ମୋର, ଶୁଣ ଗୌରୀ ଭାଇ। ପୂତନା ସେ ଥିଲା ମତେ ସେ ଆଣିଲା, ପୂତନା ସେ ଥିଲା ମତେ ସେ ଆଣିଲା, ପଦ୍ମବନେ ପକାଇଲା ବୃଷଭାନୁ ନେଇ। ପାରିଲେ ମତେ ତରାଇ ବୃଷଭାନୁ ନେଇ।
କହିଲେ ବୃଷଭାନୁଙ୍କ ଜନ୍ମ ବିନ୍ଧ୍ୟଗିରି। ତେଣୁ ମୋର ତ ଏଇ ଯୋଉ ନଦୀ ବଢିଛି ପ୍ରବଳ, ବୁଢାର ତ ବଳ ବହୁ ନାହିଁ, ତଥାପି ଟିକେ ଠୁକି ଆସି ଆଜି ଯାଆନ୍ତୁ, କାଲି ଫେରିବେ। ଯମୁନା ପାଣି ଦେଖ ନାହିଁ ତୁମକୁ ପାର।
ବୃନ୍ଦାବନୀ ଆଣିବା, ରାଗ ବୃନ୍ଦାବନୀ। ହେ କହିଲେ ଗୋପାଳ ଘର ଝିଅ ବୃନ୍ଦାବନ? ନାଇଁ ନାଇଁ ନାଇଁ, ବୃଷଭାନୁଙ୍କ ଜେମା। ହେ ଘାଟ କୂଳେ ଲାଉରିଆ। କିଛି ପଚାରୁଛି ଘାଟରେ ଶୁଣିବି ସବେ। ଡାକୁଛ ଭାଇ, ଘାଟ କୂଳେ ଲାଉରିଆ। ଆରେ ବାବୁ, ଓଡ଼ିଶୀ କୀର୍ତ୍ତନ ବାଲା ଥିଲେ ଜିନିଷଟା ଧରିବେ, ଟିକେ ଆଖନ ପଡିବ। କଣ ହେ ଶୁଣ ଶୁଣ, ଆପଣ ଯୋଉଟା ଭାବିବେ ସର୍ଟ ସର୍ଟ ଚାଲୁଛୁ, ଗୋଟେ ଆଖଣ୍ଡ ପକଉଛି ଖାଲି। ଓଡ଼ିଶୀ କୀର୍ତ୍ତନ ଯୋଉ ଦକ୍ଷିଣୀ କୀର୍ତ୍ତନ ବଡ ଫଳ ନାଦିଆ ମାଡ଼। ଶୁଣ ଶୁଣ ଘାଟ କୂଳେ ବସିଅଛି ନାଉରିଆ ସିନା। ଶୁଣ ଶୁଣ ଗୋ ପାଙ୍ଗନା। ଶୁଣ ଶୁଣ ଗୋ ବାବୁରେ, ମୁଁ ସପ୍ତ ଯଦୁବଂଶକୁ ଆଣିଲି ଏଠି। ଶ୍ଲୋକ ଦିଟା ଆଣିବି, ଯଦୁବଂଶ ଦରକାର ନାହିଁ, ଖାଲି ଶ୍ଲୋକ ଦିଟାର ଉତ୍ତର ଦେବେ ସେ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଶାନ୍ତାକାର ଭୁଜଗଶୟନಂ ପଦ୍ମନାଭ ସୁରେଶಂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ବିଧାନ ଅଛି ନା ଦି ପଦରେ ଲକ୍ଷ୍ମୀକାନ୍ତ ରାଧାକାନ୍ତ। ଆଉ ଏକ ଶ୍ଲୋକ ଆଣିବ ଯେବେ ରାଧା ସୁନ୍ଦରୀ। ଲକ୍ଷ୍ମୀକାନ୍ତ ରାଧାକାନ୍ତ ତୁମେ ମୋର।
କଥା କହିଲ।
ଏ ଦିଟା ଶ୍ଲୋକ ମୁଁ କହିଲି।
ଆଜ୍ଞା।
ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତେ। ଏଠି।
କାନ୍ତ ରାଧା ରହିଲେ, ତାଙ୍କ କାନ୍ତ ବି ରହିଲେ।
ସପ୍ତବଂଶ କାଟିଦେଲ।
ନା, ହେଟା କାଟି ଦେଇଛି, କିନ୍ତୁ ଆଉ ଗୋଟେ ରଖିଲି କଣ ଯେ ଲକ୍ଷ୍ମୀକାନ୍ତ ଶାନ୍ତାକାର ଭୁଜଭୂଷଣ ପଦ୍ମନାଭ ସୁରେଶ, ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ମେଘବର୍ଣ୍ଣ ଶୁଭଙ୍ଗ, ଲକ୍ଷ୍ମୀକାନ୍ତ କମଳେ ନୟନ ଯୋଗୀ ବିଧାନ କମଳ, ନାଇଁ କି? ତେଣୁ ଲକ୍ଷ୍ମୀକାନ୍ତ ଏଠି, ହେଠି ରାଧାକାନ୍ତ। ଆଉ ଗୋଟେ ଶ୍ଲୋକଟେ କହିଲେ ଯେମିତି ରାଧାକାନ୍ତ ଲକ୍ଷ୍ମୀକାନ୍ତ ଆସିଲେ ମୁଁ ଜାଣିବି ଯେ ତମ କାନ୍ତ ରାଧା ବି ତମେ ଆସିଛ।
ଏ ବଉଳ ସାର୍ ତ ଜାଣିଛନ୍ତି ମୁଁ ଆଜି ତାଙ୍କ ପାଇଁ ଲୁଆ ନୁହେଁ। ମୁଁ କଥା କହିବା ପାଇଁ ଭଲ ପାଏନି। ଏମିତି ଜଣେ କଳାକାର କେବେ ବି ମୋ ଜୀବନରେ କଥା କହିବା ଭଲ ପଡେ, କାହିଁକି ନା କଥା ପଡିଲା ବୋଲି ଆଜି କଥା ପଦ କହିବାକୁ ଚାହୁଁଛି। ତମେ ଏତେ ଦିନର ସିନିୟର ଗାୟକ, ରାଧା ଗାୟକ ସବୁ ହେଇକିରି ଆମେ ଗୋପର ଯୁବତୀ ମାନିବୁନି ଦିନ ରାତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଉ କଣଟା ଜାଣିଛ କି? ତମ ଡିଉ ଏତିକି ବା। ଆମେ ଗୋପର ଯୁବତୀ ମାନିବୁନି ଦିନ ରାତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
କହିଦଉଛି।
ମତେ ସୋଲଡା ମାଲିକ ରଖିଛି।
ଲକ୍ଷ୍ମୀକାନ୍ତ ଆସିବେ, ରାଧାକାନ୍ତ ଆସିବେ, ଲକ୍ଷ୍ମୀ ଆସିବେ, ରାଧା ଆସିବେ, ଏହା କଣ କଥା ନା?
କୋଶ୍ଚିନ୍ ଥିଲା ରାଧାକାନ୍ତ ଲକ୍ଷ୍ମୀକାନ୍ତ।
ତ ଏକାବେଳେ ଆସିବେ। କଳି ହେଲା ବୃହତ ପୁଟଳ। କହିଲେ ରାଧା ରାସେଶ୍ୱରୀ ରାମ୍ୟା ରମାଚ ପରମାତ୍ମନି ରାସୋଦ୍ଭବା କୃଷ୍ଣକାନ୍ତା କୃଷ୍ଣ ବକ୍ଷ ସ୍ଥଳ ସ୍ଥିତା କୃଷ୍ଣ ପ୍ରାଣାଧିଦେବୀ ଚ ମହାବିଷ୍ଣୁ ସ୍ୱରୂପୀ ସର୍ବଦା ବିଷ୍ଣୁ ମାୟା ଚ ସତ୍ୟା ନିତ୍ୟା ସନାତନୀ। ତାକୁ ଲକ୍ଷ୍ୟ କରି ଜଗତ ଗୁରୁ ଅଭିରାମ ପରମହଂସ ଠାକୁର କହନ୍ତି, କହିଲେ ବୈକୁଣ୍ଠରେ ଲକ୍ଷ୍ମୀ ଯିଏଠି, ବୈକୁଣ୍ଠରେ ଲକ୍ଷ୍ମୀ ଯିଏତି, ଦଣ୍ଡକାରଣ୍ୟ ସୀତା, ଦ୍ୱାରାବତୀ ପୁରେ ରୁକ୍ମିଣୀ, ବୃନ୍ଦାବନେ ରାଧିକା। ହଉ, ସିଆଡ଼କୁ ଯିବାନି ଆଉ।
ସାର୍।
କଳି ଆରମ୍ଭ କର।
ସାର୍ ତ ଏଠି ଖୋଲିଦେଲେ, ମୁଁ ଏଇ କୋଶ୍ଚିନ୍ଟା ବାହାର କରିଥିଲି, ଖାଲି ପ୍ଲଟଟା ଏକାଳେ ଖୋଲିଦେଲେ ସଇଲା ଏଠି।
ଗାଇବା କଣ?
ଆଉ ନାଇଁ ଯେ ସାର୍, ଟିକେ ଆପଣ ଟିକେ ଖାଲି ମତେ ଟିକେ ଜଷ୍ଟ ଦିଅନ୍ତୁ। ସୋଲଡା ମାଲିକ ମତେ ପଇସା ଦଉଛି।
ସମସ୍ତେ ଆଜ୍ଞା।
ଜଣେ ଭଲ କଳାକାର କେମିତି ଷ୍ଟେଜରେ କଳାକାର କଳାକାର କେମିତି ଦିଆଯାଏ। ଆଚ୍ଛା, ଯଦି ସୋଲଡା ମାଲିକ ମତେ ପଇସା ଦଉଛି,
କଳାର ପରିବର୍ତ୍ତିତ ହବ ନାହିଁ, ବରଂ କଳାର ବିଲୋପ ହବ। ଶିଲ ବାବୁ କଥା ଯେ ଆପଣ କଥା କହିଲେ, ମୁଁ କହିଥିଲି ଆବଶ୍ୟକ ସ୍ଥଳେ କଥା ପଦେ କହିପାରିବେ। ହଉ, କଳି ଆରମ୍ଭ କରନ୍ତୁ, କଳି ଆରମ୍ଭ କରନ୍ତୁ।
ହ୍ୟାଲୋ ସାରେ, କଳି ହେବ ପୁଣି କେମିତି କହିଲେ? କୃଷ୍ଣ କହିବାକୁ ଯେମିତି ରାଧା ମାନେ ନାବିକ କୃଷ୍ଣକୁ ଏ ଶୁଣ, ଏଇ ରୁହ, ତମ ପାଳି ପଡିଛି, ତମ ପାଳି ପଡିଛି।
ସିଧା ଦଣ୍ଡ ସ୍ୱର କଳି ଗଲା। ଏଇନୁ ଗାଉଥିଲ, ଦଣ୍ଡ ସ୍ୱର ଗାଉଥିଲ।
ଶୁଣ।
ଶୁଣ।
ତମେ ମତେ ଦଣ୍ଡ ସ୍ୱର
ଯୋଉ ସ୍ୱରଟା ଦେଖଉଥିଲ, ଏଇନୁ କଣ ସ୍ୱରଟା ପକେଇଥିଲ?
ମୋ ପରମ ବ୍ରହ୍ମ ସେ ପରା କହ୍ନାଇ ଗୋ, ସେ ପରା କହ୍ନାଇ, ଛାଡ଼ କେଉଟିଆ ଜାତି। କର୍ଣ୍ଣବଳ ଜାତ ନାମ ତ କୈବର୍ତ୍ତ ଗୋ, ନାମ ତ କୈବର୍ତ୍ତ। ପରମ ବ୍ରହ୍ମ କହ୍ନାଇ ମୋ ପରମ ପୂଜ୍ୟ ପାଦ କିଶୋରୀ ହେଜ।
ଆରେ ବାବୁ, ସାର୍, କଳି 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 ଚାଲିବ ମାନେ ସେ ପରମ ପୂଜ୍ୟ କହିକି ମତେ
ଆଜ୍ଞା, କଳି କରି ଆପଣ କୃଷ୍ଣ ନିନ୍ଦା କରିବେ।
ଆଚ୍ଛା।
ସେ କୃଷ୍ଣ, ସେ କହିଲେ କୃଷ୍ଣ ହଉଛନ୍ତି ଆମର ପ୍ରାଣଧନ। ତେଣୁ ଆପଣ କୃଷ୍ଣକୁ ନିନ୍ଦା କରିବେ, ସେ କୃଷ୍ଣ କଣ ଅପକୀର୍ତ୍ତି କରିଛି, ତଥାପି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ରାଧା ପ୍ରମାଣ।
ଠିକ ଅଛି, ବୈଠକ। ରାଧା ରାଧିକା ମାଇ ସମ୍ମାନରେ ତହିଲ, ସମ୍ମାନରେ ତହି, ତୁମେ ପରା ପରମ। ମାଙ୍କ
ସବରଣୀ ପୋଷାକ ପରିଧାନ କରନ୍ତୁ। ଗୋଟାଏ ଗୋଟାଏ ପଦରେ ରାସ କରିବେ, ଗୋଟେ ଗୋଟେ ପଦରେ ରାସ। ଆସିନାହାନ୍ତି? ତମର ଆସିଲେନି? ସାର୍ ଆସିଲେନି? ହଁ, ଗୋଟେ ଗୋଟେ ପଦରେ ସାର୍ ଦେବେ।
ସରଳା ସଖୀ ସାର୍ ଲାଷ୍ଟ।
64 ବନ୍ଧେ ସାରି ନାବ କେଳି, ଆରମ୍ଭିଲେ ନାବ କେଳି।
ହେ ମାୟାଧର ମାୟା କୁହୁଡ଼ି ଭିଆଇ ଆରମ୍ଭିଲେ ନାବ କେଳି, ମନ ବାଞ୍ଛା ତାଙ୍କ ହୋଇଲା ପୂରଣ, ମୂର୍ଖ ଗଣେଶ ଧାରୀ ଶ୍ରୀଯୁଗଳ ପାଦେ। ଚିତ୍ତରେ ହୁଅ ପ୍ରମାଦେ ଶ୍ରୀଯୁଗଳ ପାଦେ। 64 ବନ୍ଧେ ପ୍ରୀତି କରି ଭଗବାନ, ଗଣ୍ଡ ଯୌବନ ପୁଣି ମୁଖରେ ଚୁମ୍ବାଳି। 64 ବନ୍ଧେ ପ୍ରୀତି କରି ଭଗବାନ।
ଧନ୍ୟବାଦ ଦେଇ ମଧ୍ୟ ସୋଲଡ଼ାର ସଖୀ ଏବଂ ରାଧା ଭୂମିକାରେ ଅଭିନୟ କରୁଥିବା କଳାକାର ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ସେ ମଧ୍ୟ ତାଙ୍କର ନୃତ୍ୟ ଗୀତକୁ ଅତି ସୁନ୍ଦର।
ଭାବରେ ପରିବେଷଣ କରିଥିଲେ। ଦର୍ଶକ ବନ୍ଧୁ ମଧ୍ୟ ଜାଣିଥିବେ, ସୁନ୍ଦର ଅଭିନୟ, ଉଭୟ ପକ୍ଷର ସଖୀ ଅତି ସୁନ୍ଦର।